ଆରେ ମତେ ଭିତରୁ ମୁଁ ଖାଲି ଯିଏ। ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ କାଲି ତ ବହୁତ ଜୋରେ ବର୍ଷା ହେଲା, ଲଞ୍ଚ ପରେ ଆମେ ଆଉ ବାହାରି ପାରିଲୁନି। ଭାଇ କହିଲେ ଆଉ ଗାଡ଼ି ଚଲେଇ ଯାଇ ହେବନି, ଏତେ ଜୋରେ ବର୍ଷା ବି, ରିଟର୍ନ କଲାବେଳକୁ ସନ୍ଧ୍ୟା ହେଇଯିବ, ଗାଁକୁ ଯିବେ। ତ ସକାଳୁ ସକାଳୁ ପଳେଇବା। ବୋଉ ବାପା ଅଗାଧୁଆ, ଆରେ ମିତ୍ର ଅଗାଧୁଆ, ମୁଁ କେବଳ ଗାଧେଇ ସାରିଛି। ଆଜି ଦେଇଙ୍କର ବି ସୁଟିଂ ନାହିଁ, ତ ଦେଇ ଆମକୁ ଛାଡ଼ିବାକୁ ଯିବେ, ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ତ ଆମେ ରେଡ଼ି ହେଲୁଣି, ଚାଲନ୍ତୁ କେମିତି କ'ଣ ଜର୍ଣ୍ଣି ହେଉଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସବୁ ରେଡ଼ି ହେଇଗଲାଣି ଆମେ ଯିବା ପାଇଁ। ସବୁ ବ୍ୟାଗ୍ ପଟା ରେଡ଼ି, ବୋଉ ରେଡ଼ି, ବାପା ରେଡ଼ି, ଆରେ ମିତ୍ର ଏପଟେ ରେଡ଼ି, ଆଉ ମୁଁ ବି ରେଡ଼ି। ପାଠ ପଢ଼ା ହବନି କି?
କିଛି ନାହିଁ।
ହୁଁ।
ଯାହା କହୁଛନ୍ତି ସେଇଆ ହବ ସେ।
ପଳେଇ ଆସିବ ଆଉ କ'ଣ।
ଘର ଛାଡ଼ିକି ଯିବୁ ସେଠୁ।
ଗୁନୁ, ଆମେ ଯାଉଛୁ, ମାନେ ଟିକେ ମନ ଦୁଃଖ ନାହିଁ?
ବହୁତ କାନ୍ଦ ଲାଗୁଛି ମତେ ଅନ୍ତରରେ, ମୋ ମୁଣ୍ଡ ଭିତରେ କାନ୍ଦୁଛି।
ହଉ ଲୋ, ମୁଁ ଆସିବି ବା କାଲି, ଆସିବି, ପଳେଇ ଆସିବି।
କାଲି ପଳେଇ ଆସିବ? କାଲି ନୁହଁ, ଆକ୍ଚୁଆଲି ମାଇଁ ଏବେ ସେମାନେ ଯୋଉ ଗାଁକୁ ଯିବେ, ମାଇଁ ସବୁ ବ୍ୟାଗ ପତ୍ର ସବୁ ଓହ୍ଲେଇ ଦେଇକି ମାଇଁ ପୁଣି ବସିକି ପୁଣି ପଳେଇ ଆସିବେ।
ରିଟର୍ନ ପଳେଇ ଆସିବି ଦେଇଙ୍କ ସହିତ।
ମାନେ ଖାଲି ଓହ୍ଲେଇ ପଡିବେ, ମାଇଁ ଆସିବେ ପୁଣି ଥରେ।
ହଉ, ଠିକ ଅଛି, ଏକାଥରେ ଦଶହରା ପରେ ଯିବି ଆଉ।
ଠିକ।
ସୁନ୍ଦର ବୋଲି।
ସୁନ୍ଦର, ମୁଁ ଯୋଉ ଶୋଇକି ଉଠି ମୁହଁଟା ମୋର ଫୁଲି
ମେହେନ୍ଦି କି ସୁନ୍ଦର ପାଚିଗଲାଣି ଦେଖିଲ, ପୁରା କଳା।
ପୁରା କଳା ପଡିଯାଇଛି। କିନ୍ତୁ ଏବେ ଯୋଉ 2 ଦିନ ପରେ ଯୋଉ ଚୋପା ଛାଡିବ, ସେଇଟା ମତେ ଭାରି ବାଧିବ।
ହଁ ବା।
ବଟ୍ ମେହେନ୍ଦୀଟା ସେ କହିଥିଲେ ବି ଯେ ଯେହେତୁ ଅର୍ଗାନିକ ମେହେନ୍ଦି ସେ ଘରେ ବନଉଛନ୍ତି, ଏଇଟା 2 ଦିନ ଲାଗିବ ପାଚିବାକୁ। ସେ ମତେ କହିଲେ ତମେ ଫ୍ରାଇଡେ ଲଗାଅ, ଫ୍ରାଇଡେ ଲଗାଅ। ମୁଁ କହିଲି ନା, ସାଟର୍ଡେ ଲଗେଇବି। ମୁଁ ଆଜି ରିଅଲାଇଜ କରୁଛି ଯେ ପୁରା ପାଚି କଳା ପଡୁଛି।
ସେ ଯୋଉ କହୁଥିଲେ ଆଉ 2 ଦିନ ପରେ ଆହୁରି ବଢିଆ ପାଚିବ।
ମୁହଁଟା ତ ମୋର ଯୋଉ ଫୁଲିଛି, ମତେ ଜଣେ କହିଲେ ଏ ବେଙ୍ଗୁଲିକୁ କାହିଁ ବେଙ୍ଗୁଲି କହିଲେ ଯେ ମତେ ବେଙ୍ଗୁଲି କହିছে, ତମେ ବେଙ୍ଗ।
ଦେଇ ରେଡି ହେଇଗଲି।
ବେଙ୍ଗ ଫୁଲା।
ଗେଲ।
ଗୁନୁ, ଗୁନୁ କାନ୍ଦେ ଗୁନୁ।
ଆରେ ମତେ ଭିତରୁ ମୁଁ ଖାଲି ଯିଏ କାନ୍ଦିଲେ ବି
ଫିଲିଙ୍ଗସ୍ ଆଣେ।
ସିଏ ହିଁ ବେଶୀ କାନ୍ଦିବେ।
କାନ୍ଦେ।
ଆରେ ମତେ ଏବେ କାନ୍ଦ ଆସେନି ଭାଇ।
କାନ୍ଦେ।
ଇଏ ହିଁ ବେଶୀ ସବୁଠୁ ଅଧିକା କାନ୍ଦିବେ।
ମତେ ଯାଇ ମୁଁ ମୋ ଭଉଣୀ ସହିତ ଅଧା ସମୟ।
ଆଉ ପୁଣି ଦେଖା ହେବା କେବେ ଆଉ। ହଉ ଲୋ ମୋ ଧନ, ମୁଣ୍ଡିଆ ମାରିବା ଦରକାର ନାହିଁ, ତାକୁ ମନା କରିଥିଲି ମୁଣ୍ଡିଆ ମାରନି। ହଉ ରହିଲ ମୋ ଧନ, ବାଏ।
ଆଠ ହଁ ଆଠ ଓଳି ଓଳି ଆସି କାଦୁଅ ହେଇଗଲା।
ଆଉ କାନ୍ଦନି।
ବାଏ ବାଏ। ଓହୋ, ସେ ଚାଲିଥିବ।
କାନ୍ଦନି, ସିଟ୍ ବେଲ୍ଟ ଦେଇଦିଅ।
ଯିବା ଯେମିତି ଲାଗୁଛି।
ସେ ଯେ ରାସ୍ତା ଭଲ ନାହିଁ, ସିଆଡ଼ୁ ଆଡ଼ୁ ଆଡ଼କୁ ଭଲ।
ସେ ଧକଡ଼ ଚକଡ଼ ଧକଡ଼ ଚକଡ଼ ବକଡ଼।
ଗୋତାଖାଲ ପର୍ଯ୍ୟନ୍ତ ପୁରା ସାଡ଼ୁ ଗାଁରୁ ଆଇଲା ବେଳକୁ ଗୋତାଖାଲ ପର୍ଯ୍ୟନ୍ତ ଖରାପ।
ଦହିବରା ଖାଇବା ପାଇଁ ଓହ୍ଲେଇଲୁ, କାରଣ ସକାଳୁ କିଛି ଖାଇକି ଆସିନଥିଲୁ, ଜଲ୍ଦି ବାହାରି ଆସିଥିଲୁ।
କଣ କାମ କରୁଥିଲ କି? ଲାଇନ୍ ଲଗେଇଦେଲା ବଡ଼ ବଡ଼ ବସେଇ ବଡ଼ ବଡ଼ କାମ କରୁଥିଲା। ଗଣେଶ ପୂଜା କାମ କାହାର କରିବ?
ଆମର ବି ହାଫ୍ ହାଫ୍ ନେଇ ଆସିବା, ସବୁ ହାଫ୍ ହାଫ୍, ଖାଇ ହେବନି ଏତେ।
ଟିକେ ବାହାର ଟିକେ ପିଲା ରହିଲେ ଠିକ ହବ।
ତ ଦେଇ ଯେହେତୁ ବସିଛନ୍ତି ସେଠି ଗାଡ଼ିରେ, ବାପା ବି ଅଛନ୍ତି, ଦେଇଙ୍କୁ ଗାଡ଼ିରେ ଦେଇ ଦେଇକି ଆସିବେ ବୋଉ।
ଥାଉ, ଆଙ୍କୁ ଦିଅ।
Half half. Change ନାହିଁ ମାମା।
ଏମିତି ଦହିବରା ଆଳୁଦମ ଖାଇଦେଲି ପେଟେ, ତାପରେ ମୁଁ ଗାଡ଼ିରେ ଶୋଇପଡ଼ିଛି। ଏଇଟା ଗୋଟେ ମୋର ଖରାପ ଆଦତ, ମୁଁ ମାନୁଛି। ମୁଁ ଗାଡ଼ିରେ ବସିଲା ମାନେ ମୁଁ ଖାଲି ଶୋଇପଡ଼ିବି, କାହିଁକିନା ମୋତେ ଟିକେ କାହିଁ ମୁଣ୍ଡ ବୁଲେଇଲା ବୁଲେଇଲା ଭଳିଆ ଲାଗେ ଯେତେବେଳେ ବି ଗାଡ଼ିରେ ଗଲେ। ତ ବାନ୍ତି ଆଗରୁ ହେଉଥିଲା, ଏବେ ହେଉନି। ହେଲେ ସେମିତି କଥାବାର୍ତ୍ତା ହେଇ ହେଇ ଦେଇ, ବାପା, ବୋଉ ସମସ୍ତେ ଆମେ ଘର ପାଖାପାଖି ଆସି ପହଞ୍ଚିଗଲୁଣି।
ପହଞ୍ଚିଗଲୁ, ଆଉ ଅଳ୍ପ ସମୟ।
ସିଂହ କୋଉଠି ମଣିଷ ଘରେ ସିଧା ସିଧା ଥାଏ, ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ନା, ସବୁ ମୋଡ଼ା।
କିଛି ଜାଣିନି।
ସେଗୁଡ଼ା ମୋଡ଼ା ବାଲା ତ କହିଲେ ହରିୟାଣା ମଇଁଷି। ସେଇଠି ବଂଶ ବିସ୍ତାର କଲେଣି।
ଏବେ ଆମେ ପହଞ୍ଚିଗଲ।
ଘରେ ପହଞ୍ଚିଗଲୁ।
ଏବେ ଆମେ ଘରେ ପହଞ୍ଚିଗଲୁ ନା?
ମାନେ ଆମେ ଏବେ ପହଞ୍ଚିଗଲୁ ଆସିକି ଘରେ। ଦେଇ ବି ସାଙ୍ଗେ ସାଙ୍ଗେ ପଳେଇବେ, ଲେମ୍ବୁ ପାଣି ପିଇ ଦେଇକି ଯିବେ, କାରଣ କାମ ଅଛି ସାଡ଼େ ଗଲା ପରେ।
ଭାଇ ଆଇଥିଲେ କାଲି, ଛୋଟ ଗାଡ଼ିଟା ଆଣିଲା, ସିକୁନ ଗାଡ଼ି ଆଣିଲା, ଗାଡ଼ି ପଳେଇଥିଲା କୋଚିଂ। ସବୁ ରେଡ଼ି
ମୁଣ୍ଡିଆ ମାରୁଛି।
ସେ କଟକ ବାଟେ ଯିବୁ? ହଉ ଯା। ନା, ଆଉ କଣ କନ୍ଦା ଦେଖିଲେ ଯାଇ।
ଦେଖିଲେ ଯାଇ। ବାବା, ମନ ଦେଇ ପଢିଦବୁ।
ଫୋନ୍ ନେଲେ ତ?